ଜୀବନ ହାରଲେ ଶଙ୍କରାବାଇ। ରେଢ଼ାଖୋଲ ରାଜଉଆସର ଦାସୀ ଶଙ୍କରାବାଇଙ୍କର ଜୀବନ ଯାଇଛେ। ବହୁତ ଦିନ ଧରି କଷ୍ଟ ପାଉଥିଲେ, ତାରୁ ପାରାଲିସିସ୍ନେ ତାଙ୍କର ଜୀବନ ଯାଇଛେ। ରେଢ଼ାଖୋଲ ରାଜ ପରିବାରର ଯଦୁମଣି ଦେଓଙ୍କର 3 ନମ୍ବର ପୁଅ ରାଜକୁମାର ସତ୍ୟନାରାୟଣ ଦେବ ଗୁଜରାଟ ରାଜ ପରିବାରର ରାଜକୁମାରୀ କନକ ଦେବୀଙ୍କୁ ବିହା ହେଇଥିଲେ। ସେ ସମୟରେ ରାଜକୁମାରୀଙ୍କର ସେବା କରିବା ଲାଗି ଶଙ୍କରା ଦାସୀ ରେଢ଼ାଖୋଲକେ ଆସିଥିଲେ। ହେଲେ ରାଜତନ୍ତ୍ର ଗଲା ଉତାରୁ ତାଙ୍କର ଅବସ୍ଥା ଖରାପ ହେଇଗଲା। ଘର ଖଣେ ଆର୍ ଖାଇବାର ପିଇବାର ଲାଗି ବଡ଼ା ଗୁଲଗୁଲା ହଉଥିଲେ ସେ। ଏନ୍ତା କି ସରକାରଙ୍କର ପାଶେ ଆର୍ ପ୍ରଶାସନ ପାଶେ ବାରମ୍ବାର ସାହାଯ୍ୟ ଲାଗି ଭିଲ୍ ଦାବି କରି ଆସୁଥିଲେ।
8 ବର୍ଷ ହେଲା ତାକୁ ରଖିଥିଲୁ। ସେ ଚାଲି ପାରୁନଥିଲା, ଘୁଷୁରି ଘୁଷୁରି ଯାଉଥିଲା। ଆଉ ଏବେ ମାସେ ପରେ ତାକୁ ପାରାଲିସିସ୍ ଟାଇପ୍ର ହେଇଗଲା। ତାପରେ ଆମେ ବହୁତ ଟ୍ରିଟମେଣ୍ଟ କରିବା ପରେ ସେ ଏବେ ଚାଲିଗଲେ। ଆଉ ସେ ରାଜ ପରିବାରରେ ଥିଲେ, ରାଜ ପରିବାର ତ ବର୍ତ୍ତମାନ କେହି ନଥିଲେ। ସେ ବାହାରେ ବୁଲିକିନା ଏମିତି ମାଗି ଯାଚିକି ଖାଉଥିଲେ। ମୁଁ ତାକୁ ଆଣିକି ସାଉତିକି ରଖିଥିଲି।